ବିଶ୍ୱ ବିଜେତାର ବିପର୍ଯ୍ୟୟ, ହାତରୁ ଖସିଲା ନମ୍ବର ୱାନ ମୁକୁଟ। ଆୟାରଲାଣ୍ଡ ପରେ ଇଂଲଣ୍ଡରେ ସମଦଶା। ଚାମ୍ପିୟନ ଦଳ ଉପରେ ପରାଜୟର ଚାପ। ରଣନୀତି, ଖେଳାଳି ଚୟନ ଓ ନେତୃତ୍ୱକୁ ନେଇ ପ୍ରଶ୍ନ। ଶୋଚନୀୟ, ଦୟନୀୟ, ଲଜ୍ଜାଜନକ। ପରାଜୟ ନୁହେଁ ତ ବିପର୍ଯ୍ୟୟ। ଟି-20ରେ ଦିଶାହୀନ ହୋଇପଡ଼ିଛି ଭାରତୀୟ କ୍ରିକେଟ। ଲଗାତାର ସିରିଜ୍ ହାରିଛି ବିଶ୍ୱ ବିଜେତା ଭାରତ। ପ୍ରଥମେ ଆୟାରଲାଣ୍ଡ ଆଉ ପରେ ଇଂଲଣ୍ଡ। ଟି-20 କ୍ରିକେଟରେ ଛୋଟ ଛୋଟ ଭୁଲ ମ୍ୟାଚ୍ର ଫଳାଫଳ ବଦଳାଇ ଦେଇପାରେ, ଯାହା ଭାରତ ସହ ଘଟିଛି। ବିଶ୍ୱ ବିଜୟୀ ଟିମ୍ର ଏଭଳି ପ୍ରଦର୍ଶନ ଦଳର ସନ୍ତୁଳନ, ଖେଳାଳି ଚୟନ ଓ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠିଛି। ପ୍ରଥମେ ଆୟାରଲାଣ୍ଡଠାରୁ 2-0ରେ ହ୍ୱାଇଟ୍ ୱାଶ୍, ପରେ ଇଂଲଣ୍ଡଠାରୁ 4-0ରେ ଟି-20 ସିରିଜ୍ ହାରିଲା ଭାରତ। ବ୍ୟାକ୍ ଟୁ ବ୍ୟାକ୍ ପରାଜୟ ଛଡ଼ାଇ ନେଲା ନମ୍ବର ୱାନ ମୁକୁଟ। 54 ମାସ ପରେ ପ୍ରଥମ ସ୍ଥାନ ହରାଇଛି। 1605 ଦିନର ରାଜୁତି ସରିଛି। ଦମଦାର ବିଜୟ ସହ ନମ୍ବର ୱାନ ଟି-20 ଟିମ୍ ହୋଇଛି ଇଂଲଣ୍ଡ। ରାଙ୍କିଙ୍ଗରେ ପ୍ରଥମ ସ୍ଥାନ ଅଧିକାର କରିଛି ବ୍ରିଟିଶ ବାହିନୀ। ଗୋଟିଏ ବି ମ୍ୟାଚ୍ ନ ହାରି 16-17 ଲଗାତାର ଟି-20 ସିରିଜ୍ ଓ ଟୁର୍ଣ୍ଣାମେଣ୍ଟ ଜିତିଥିଲା ଭାରତ। ଆୟାରଲାଣ୍ଡ ଇଂଲଣ୍ଡ ଗସ୍ତ ସମୟରେ କାହାଣୀ ବଦଳି ଯାଇଛି। ବର୍ତ୍ତମାନ ଭାରତ ନମ୍ବର ୱାନ ମୁକୁଟ ହରାଇଛି। ଇଣ୍ଡିଆର ବିପର୍ଯ୍ୟୟ ଆରମ୍ଭ ହୋଇଥିଲା ଆୟାରଲାଣ୍ଡରେ। ଢେର ଦୁର୍ବଳ ଦଳଠାରୁ 2-0ରେ ଭାରତ ସିରିଜ୍ ପରାଜୟ। ସବୁଠାରୁ ବଡ଼ ଝଟକା ଦେଇଥିଲା ଇଂଲଣ୍ଡ। ଅନ୍ୟପଟେ ନୈରାଶ୍ୟଜନକ ଆୟାରଲାଣ୍ଡ ଓ ଇଂଲଣ୍ଡ ଗସ୍ତ ପରେ ଭାରତର ପ୍ରଶିକ୍ଷକ ଦଳରେ କେତେକ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଭାରତୀୟ ପ୍ରଶିକ୍ଷକ ଦଳର ଜଣେ ପ୍ରମୁଖ ସଦସ୍ୟ ନିଜ ପଦ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଇଂଲଣ୍ଡ ଗସ୍ତ ସାରି ଭାରତ ଫେରିବା ପରେ ଦଳୀୟ ପ୍ରଦର୍ଶନ ସମୀକ୍ଷା କରିବାକୁ ବିସିସିଆଇ ସଂକେତ ଦେଇଛି। ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆ କହିଛନ୍ତି ଯେ ଆୟାରଲାଣ୍ଡ ଓ ଇଂଲଣ୍ଡ ବିପକ୍ଷ ଟି-20 ଶୃଙ୍ଖଳାରେ ଭାରତୀୟ ଦଳର ପ୍ରଦର୍ଶନ ଉପରେ ନଜର ରଖାଯାଇଛି। ଜୁଲାଇ 19 ତାରିଖରେ ଗସ୍ତ ସମାପ୍ତି କରି ଦଳ ଫେରିବା ପରେ ଏହି ଖରାପ ପ୍ରଦର୍ଶନର ସମୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଲଜ୍ଜିତ କରିଛି ଶ୍ରେୟସ ବାହିନୀ। ଟି-20ରେ ଭାରତର ସବୁଠୁ ବଡ଼ ପରାଜୟ ହୋଇଛି। ସୂର୍ଯ୍ୟକୁମାରଙ୍କୁ ଅଧିନାୟକ ପଦରୁ ହଟାଇବା ପରେ ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଆୟାରଲାଣ୍ଡ ଇଂଲଣ୍ଡ ବିପକ୍ଷରେ ଟି-20 ସିରିଜ୍ ହାରିବା ଶ୍ରେୟସଙ୍କ ଅଧିନାୟକତ୍ୱ ଉପରେ ପ୍ରଶ୍ନ ଉଠାଇଛି। ସେହିପରି ଗୌତମ ଗମ୍ଭୀରଙ୍କ କୋଚିଂରେ ଭାରତୀୟ ଟିମ୍ ଟେଷ୍ଟ ପରେ ଏବେ ଟି-20ରେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି, ଯାହାର କଳ୍ପନା କେହି କେବେ କରିନଥିଲେ। ପରାଜୟ ପରେ ଗମ୍ଭୀର ଓ ଟିମ୍ ମ୍ୟାନେଜମେଣ୍ଟ ଉପରେ ପ୍ରଶ୍ନ। ଟେଷ୍ଟ ପରେ ଟି-20ରେ ଗୌତମଙ୍କ କୋଚିଂ ପ୍ରଭାବ ଶୂନ୍ୟ। ଆୟାରଲାଣ୍ଡ ବିପର୍ଯ୍ୟୟ ପରେ ଭୁଲ ସମୀକ୍ଷା କଲା ନାହିଁ ଭାରତ। ଇଂଲଣ୍ଡ ବିରୋଧରେ ସବୁଠୁ ଖରାପ ପ୍ରଦର୍ଶନ। ବ୍ୟାଟିଂ, ବୋଲିଂ, ଫିଲ୍ଡିଂରେ ଭାରତର ଦୁର୍ବଳତା। ବିପର୍ଯ୍ୟୟରୁ ବାହାରି ଲୟକୁ ଫେରିବାର ସବୁ ଫର୍ମୁଲା ଭାରତକୁ ଜଣା। ଏବେ ଦେଖିବାର କଥା ଟି-20ରେ କେବେ ଟ୍ରାକ୍କୁ ଫେରୁଛି ଟିମ ଇଣ୍ଡିଆ। ବିପର୍ଯ୍ୟୟ ମୁହଁରୁ ବାହାରି ପୁଣି ନମ୍ବର ୱାନ୍ ହେବାରେ ଟିମ ଇଣ୍ଡିଆ କେତେ ସଫଳତା ପାଉଛି, ତାରି ଉପରେ ସମସ୍ତଙ୍କ ନଜର। Bureau report, Kanak News.